STF को କିଛି ଖବର ଥିଲା, ଇଣ୍ଟେଲିଜେନ୍ସ ଆମ ପାଖରେ ଆସିଥିଲା କି କିଛି ଲୋକ ଅଛନ୍ତି ଯେ ପ୍ରି ଆକ୍ଟିଭେଟେଡ୍ ସିମ୍କୁ ଇଲିଗାଲି ପ୍ରୋକ୍योर କରୁଛନ୍ତି। ସେ that SIM is used, ତାଙ୍କୁ ୟୁଜ୍ କରୁଛନ୍ତି OTP generate କରିବା ପାଇଁ, ଆଉ ସେ OTP generate କରିକି ସେମାନେ ସେଲ୍ କରୁଛନ୍ତି। ଆଉ ସେଲ୍ ଯେ କରୁଛନ୍ତି, କାହା କରୁଛନ୍ତି? ଭେରିୟସ୍ କ୍ରିମିନାଲ ଏଲିମେଣ୍ଟସ୍। ତାଙ୍କୁ ଯେ ବହୁତ ସାଇବର କ୍ରାଇମ୍ର, ଜବ୍ ଫ୍ରଡ଼ର, ଚାହେ ଫାଇନାନ୍ସିଆଲ କ୍ରାଇମ୍ର ତାର ୟୁଜ୍ ହେଉଛି। ମ୍ୟାକ୍ସିମମ୍ ସାଇବର କ୍ରାଇମ୍, ଯେତେ ତରର ସାଇବର କ୍ରାଇମ୍ ହେଉଛି। ଇନ୍ ଏଡିସନ୍ ଟୁ that, ସେ OTP share କରିକି ପାକିସ୍ତାନୀ କିଛି ଯେ ପାକିସ୍ତାନୀ ଇଣ୍ଟେଲିଜେନ୍ସ ଅପରେଟିଭ୍ ଅଛନ୍ତି, ISI agent ଯେ ଲୋକାଲି ଲୋକ ଜାଣୁଛନ୍ତି, ତାଙ୍କ ପାଖରେ ବି OTP share ହୋଇଥିଲା। ସେ OTP share କଣ ପାଇଁ ହୁଏ କି OTP share କରିକି ଆପଣ ଇଣ୍ଡିଆନ୍ ନମ୍ବର ଉପରେ ଆପଣ ଭେରିୟସ୍ ସୋଶାଲ ମିଡ଼ିଆ ଆକାଉଣ୍ଟସ୍ ଖୋଲି ପାରିବ, ଲାଇକ୍ ହ୍ୱାଟ୍ସଆପ୍, ଟେଲିଗ୍ରାମ, ଇନଷ୍ଟାଗ୍ରାମର ଆପଣ ଆକାଉଣ୍ଟ ଖୋଲି ପାରିବ और अकाउंट में पाकिस्तान नंबर नहीं रहो, इंडिया नंबर। Not only this कि ଆପଣ ସୋଶାଲ ମିଡ଼ିଆର ଆକାଉଣ୍ଟ ଖୋଲି ପାରିବ, ବାକି ଆପଣ जो ଆମାଜନ, ଫ୍ଲିପକାର୍ଟ ବଢ଼ିଆ ଜିନିଷ ସେଠି ବି ଯାଇକି ବି ଆପଣର ଇଣ୍ଡିଆନ୍ ନମ୍ବର ଉପରେ ଆପଣ ଆକାଉଣ୍ଟ କ୍ରିଏଟ୍ କରିବ, ଇମେଲ୍ ଖୋଲି ପାରିବ। ତା ଛାଡ଼ିକି ଇଏ ତିନି ଲୋକ ଯେ ଆମେ ଆରେଷ୍ଟ, ଖବର ପାଇଲା ପରେ ତିନି ଲୋକ ଆରେଷ୍ଟ ହୋଇଛନ୍ତି। ଦୁଇଟା ନୟାଗଡ଼ର ଅଛନ୍ତି ଆଉ ଗୋଟେ ଜଣେ ଯାଜପୁରର ଅଛନ୍ତି, ଜଣେ ତା ଭିତରେ ITI teacher ଅଛନ୍ତି। ये तीनों ଲୋକର ମଡସ୍ ଅପରାଣ୍ଡି ଏକ ଯେ OTP sharing ତ ଥିଲା ହିଁ ଥିଲା, ସେମାନେ ଆମର ମ୍ୟୁଲ୍ ଆକାଉଣ୍ଟସର ବିଜନେସ୍ ବି କରେ। ମ୍ୟୁଲ୍ ଆକାଉଣ୍ଟସ୍ मतलब ଅନ୍ୟ ଲୋକ ନାମର ଆପଣ ବ୍ୟାଙ୍କ ଆକାଉଣ୍ଟ ଖୋଲିଲ ଆଉ ତାଙ୍କୁ ଆପଣ through some WhatsApp group, Telegram group ତାଙ୍କୁ ଓପେନ୍ ଏକ ମାର୍କେଟ ଭଳିଆ ଆପଣ ସେଲ୍ କରୁଛନ୍ତି। And those mule accounts also, ସେ ମ୍ୟୁଲ୍ ଆକାଉଣ୍ଟର ବି ଯେତେ ଟାଇପ୍ର କ୍ରିମିନାଲ ଆକ୍ଟିଭିଟି ଅଛି, ଆପଣ ଏନୋନିମସ୍ ହୋଇକି, यानी कि ଲୋକ ଯଦି कोई ଫସବ ତ ଅନ୍ୟ ଲୋକ ଫସବ। ଯେ ବଢ଼ିଆ ସିମ୍ର ଅଛି, ସେମାନେ ବ୍ୟାଙ୍କ ଆକାଉଣ୍ଟର ବି କାରବାର କରିଥିଲା, ମ୍ୟୁଲ୍ ଆକାଉଣ୍ଟ ସେ କାରବାର କରିଥିଲା। ତ ये तीन लोगों के STF को गिरफ्त କରୁଛନ୍ତି। और भी ये ଜାନା ପଡ଼ୁଛି କି ପାକିସ୍ତାନର ଲୋକ ସାଙ୍ଗେ କଣ୍ଟାକ୍ଟ ଥିଲା। ସେ ଥିଲା ଗୋଟେ କେସ୍ର, ଲାଷ୍ଟ ଇୟର ରାଜସ୍ଥାନର ଗୋଟେ କେସ୍ ଥିଲା, ସେଠି ଏକ ଫିମେଲ PIO agent କୁ ଆରେଷ୍ଟ କରାଯାଇଥିଲା, ସେକ୍ସଟୋର୍ସନ ହନି ଟ୍ରାପିଂର କେସ୍ ଥିଲା। ସେ ଲେଡି ସାଙ୍ଗରେ ବି ତାର ଏ जो ଆମେ जो ଲୋକ ଧରା ପଡ଼ୁଛନ୍ତି, ତା ସାଙ୍ଗେ ବି ତାର ଉପରେ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଥ୍ରୁ ସେମାନେ ତାର ସମ୍ପର୍କ ଥିଲା। ତାର କନେକ୍ସନ ମେନଲି ହେବ ये ତ OTP share କରିବ और ମ୍ୟୁଲ୍ ଆକାଉଣ୍ଟ ତାଙ୍କୁ ପ୍ରୋଭାଇଡ଼ କରିବ। ମେନ୍ ତାର କନେକ୍ସନ ଇଏ ଅଛି, ଟଙ୍କା ପାଇଁ କାରବାର ହେଇଥିଲା, ଥ୍ରୁ ହ୍ୱାଟ୍ସଆପ୍, ଥ୍ରୁ ଟେଲିଗ୍ରାମ ଉପରେ କାରବାର ହେଇଥିଲା।
ଏମିତି
ମନିଟରଲି ଥିଲା, ବଟ୍ ମନିଟରଲି ବି ବହୁତ ବହୁତ ଇଏ ମୁଁ ନେଇ କହିବ ଇଏ କୋଟି କୋଟି ଟଙ୍କାର ଥିଲା, ଯେମିତି EOW କେସ୍ର ପ୍ରାୟ ହୁଏ କୋଟି କୋଟି ଟଙ୍କାର। ବଟ୍ ସେମାନର ମେନଲି ଉଦ୍ଦେଶ୍ୟ ଯିଏ ଥିଲା ଟଙ୍କା ପାଇଁ ହିଁ ଥିଲା। ଆଉ ସେ ତିନୋର ଲାଇଫ ଷ୍ଟାଇଲ ଯେ ଆମେ ଦେଖୁଛି ଯେ ମ୍ୟାଚ୍ କରୁନି with their source of income। ତାର ବହୁତ ଲେଭିସ୍, ସବୁ ପାଖରେ ବହୁତ କଷ୍ଟଲି ଗ୍ୟାଜେଟ୍ସ ଅଛି, କଷ୍ଟଲି ମୋବାଇଲ ଫୋନ୍ସ ଅଛି, ଲ୍ୟାପଟପ୍ ଅଛି और ତାର ସବୁ ବେସିକଲି ଉଦ୍ଦେଶ୍ୟ ଥିଲା ଟଙ୍କା କମାଇବା ପାଇଁ, but they were in the full knowledge କି ସେମାନେ ତାର ଯେ କାମ ହେଉଛି, ତାଙ୍କ ପୁରା ଯେ ୟୁଜ୍ ହେଉଛି, ମିସୟୁଜ୍ ହେଉଛି, that is misuse by the all kind of cyber criminals as well as the ଆମର ପାକିସ୍ତାନୀ ଇଣ୍ଟେଲିଜେନ୍ସ ଅପରେଟିଭ୍ସ। ମିସୟୁଜ୍ ତ ବହୁତ ହୁଏ। ଯଦି ଆପଣର WhatsApp, suppose for example WhatsApp account ଅଗର ପାକିସ୍ତାନୀ ନମ୍ବର ଉପରେ ଅଛି ତ ଲୋକ ଆପଣଙ୍କୁ ଡାଉଟ୍ କରିବ। ସେହି ନମ୍ବର ଯଦି ଆପଣ ଇଣ୍ଡିଆନ୍ ନମ୍ବର ହେବ ତ ଲୋକ ଆପଣଙ୍କୁ ଏତେ ଡାଉଟ୍ नहीं କରିବ। ତାଙ୍କ ମିସୟୁଜ୍ ଆପଣ ସ୍ପାଇଂର କରିବ, ଟେରରିଜମକୁ ସପୋର୍ଟ କରିବା ପାଇଁ କରିବ, ହ୍ୱାଟ୍ସଆପ୍, ଟେଲିଗ୍ରାମ ଉପରେ ବହୁତ ଏଣ୍ଟି ଇଣ୍ଡିଆ ପ୍ରୋପାଗାଣ୍ଡା ଆପଣ କରିପାରିବ। ଆପଣ ତାଙ୍କୁ ସପ୍ଲାଏ, ସପୋଜ ଆପଣ ଆମାଜନ, ଫ୍ଲିପକାର୍ଟ ଥ୍ରୁ କାହାକୁ ଏଣ୍ଟି ଇଣ୍ଡିଆ ଏଲିମେଣ୍ଟସକୁ ଆପଣ କୁछ ସପ୍ଲାଏ ଦେବାର ଅଛି ତ ସେମ୍ ୟୁଜ୍ କରିକି ଆପଣ ଇଣ୍ଡିଆନ୍ ନମ୍ବର ୟୁଜ୍ କରିକି, ଇଣ୍ଡିଆନ୍ ଆକାଉଣ୍ଟ ୟୁଜ୍ କରିକି ଆପଣ କରିପାରିବ, ସୋ that ଲୋକକୁ ଡାଉଟ୍ କମ୍ ହେବ।
ସାର୍,
କଣ କରୁଥିଲେ ସାର୍? କଣ ସପ୍ଲାଏ କରୁଥିଲେ ଆମାଜନ ବା ଫ୍ଲିପକାର୍ଟରେ?
ଏମାନେ ଯୋଉ ସିମ୍ ୟୁଜ୍ କରୁଥିଲେ
ଆମର ତିନୋ ଲୋକ କିଛି ସପ୍ଲାଏ ନେଇ କରିଥିଲା, ମୁଁ ଇଏ ନେଇ କହୁଛି।
କଣ କରୁଥିଲେ
ତିନୋ ଲୋକ जो OTP ଦେଲା, ସେ OTP ର ମିସୟୁଜ୍ କौन କौन ହୁଏ, ସେ ମୁଁ ଇଏ କହୁଛି।
ସାର୍? କଣ ମିସୟୁଜ ସେଇଟା କଣ? ସାର୍, ସେମାନେ କଣ କିଛି କରିଛନ୍ତି ଆ ଉପରେ ସାର୍? କିଛି OTP ନେଇଛନ୍ତି ଯୋଉ ନମ୍ବରରେ, ସେ ନମ୍ବରରେ କାହାକୁ ଫୋନ କରିଛନ୍ତି,
ସାର୍, ଏମାନେ ଯୋଉ ନମ୍ବର
ଏବେ
ସେ OTP,
କାହାକୁ ହନି ଟ୍ରାପ୍ କରିଛନ୍ତି କି, ଏମିତି କିଛି ହେଇଛି?
नहीं, these are the method ମୁଁ କହୁଛି କେମିତି ମିସୟୁଜ୍ ହେଇପାରିବ, କେମିତି ମିସୟୁଜ୍ ହେଉଛି। ଏବେ ଆମେ ଏତେ ଜୋର ନେଇଗଲୁ କି ପାକିସ୍ତାନ में ତାଙ୍କୁ କେମିତି କେମିତି ମିସୟୁଜ୍ କରାଗଲା, ସେ ଆସିବ, ରେକର୍ଡର ଆସିବ।
ସାର୍, ଯୋଉ ନମ୍ବର ଗୁଡ଼ା ପ୍ରି ଆକ୍ଟିଭେଟେଡ ନମ୍ବରରୁ।
पर ये मेथड ଅଛି, ସବୁ ଇଣ୍ଟେଲିଜେନ୍ସ ଏଜେନ୍ସି ଜାଣୁଛନ୍ତି କି କौन ପାଇଁ ଆଉ କେମିତି ତାର ୟୁଜ୍ କରାଯାଏ।
ଏମାନେ ଖାଲି ତିନି ନା ଆଙ୍କର ସାର୍ ଆଉ କିଏ ଅଛନ୍ତି ଏଠି?
ହେଇପାରିଛି। ଅବି ତାର ଆମର ଚାଲୁଛି, ଇନଭେଷ୍ଟିଗେସନ ଚାଲୁଛି। ତାର ହ୍ୱାଟ୍ସଆପ୍ ଆକାଉଣ୍ଟ, ଟେଲିଗ୍ରାମ ଆକାଉଣ୍ଟ ଦେଖିଲା ପରେ और ବି ବହୁତ ଜିନିଷ ଜଣା ପଡ଼ିବ।
ସାର୍, ଏମାନେ ତାଙ୍କ ଜାଣତରେ ଏସବୁ କରୁଥିଲେ ନା ଅଜାଣତରେ ଏସବୁ କରୁଥିଲେ?
ମାନେ ଯେ ପାକିସ୍ତାନ ଲିଙ୍କ ବା ଆଇଏସ୍ଆଇ ଲିଙ୍କର ସହଯୋଗୀ,
ଫୁଲ୍ ନଲେଜ ଅଛି, ଫୁଲ୍ ନଲେଜ ତ ଅଛି, पर ଟଙ୍କା ପାଇଁ କରିଥିଲା, that is
ତ
sir, ଏଇ ନମ୍ବରକୁ ନେଇ ସେମାନେ
ତାଙ୍କ ବିରୁଦ୍ଧରେ ଦେଶଦ୍ରୋହ ମାମଲା ଲାଗିଛି କି ସାର୍? ଦେଶଦ୍ରୋହ ମାମଲା ଲାଗିଛି କି?
that cannot be ruled out. ଏବେ ଜଷ୍ଟ କେସ୍ ହେଇଛି ବି, ଏବେ ଜଷ୍ଟ କେସ୍ ହେଇଛି, ତାର କ'ଣ ଇଣ୍ଟେନସନ୍ ଥିଲା, କ'ଣ ଥିଲା, ପୁରା ଜିନିଷ ଜଣା ପଡ଼ିଲା ପରେ ଜଷ୍ଟ ଇନଭେଷ୍ଟିଗେସନ୍ ଆମେ ବିଗିନିଂ ଷ୍ଟେଜ୍ରେ ଅଛି।
ସାର୍, ରିମାଣ୍ଡରେ ଆସିବେ କି?
ସାର୍, କେବେଠୁ ଦଉଥିଲେ ଓଟିପି? କେତେ ଓଟିପି ଦେଇଛନ୍ତି? ଗୋଟେ ଓଟିପି କୁ କେତେ ପଇସା ପାଉଥିଲେ?
ଗୋଟେ ଦେଖନ୍ତୁ, ମନିଟରଲି ୱାଇଜ ଏକ୍ଜାକ୍ଟ ତ ଆମେ ଜାଣୁ ନାହିଁ, ଲେକିନ ବହୁତ ଟଙ୍କା ପର ଓଟିପି ନେଇ ପାଇବ, ଠିକ ଅଛି। ଲେକିନ ଯାହାର ଇମ୍ପାକ୍ଟ ଯେ ଅଛି, ସେ ଆପଣ ଓଟିପି ୟୁଜ୍ କରିକି, ଆପଣ ମ୍ୟୁଲ୍ ଆକାଉଣ୍ଟ ୟୁଜ୍ କରିକି ଯେତେ ବଡ଼ ବଡ଼ କ୍ରାଇମ୍ ହେଉଛି, ସେ କ୍ରାଇମ୍ ବହୁତ ବଡ଼ ହେବ। ବଟ୍ ମାତ୍ର ଓଟିପି ସେୟାର କରିବା ପାଇଁ ଆପଣଙ୍କୁ କୋଇ, ମାତ୍ର ଓଟିପି ସେୟାର କରିବା ପାଇଁ ଆପଣ ବହୁତ ଟଙ୍କା ନେଇ ପାଇବ, ଠିକ ଅଛି।
Payment mode?
ଲେକିନ ये सब जो ଅଛି, ଆମେ ମାନେ ଯେ ଅଭି ତାଙ୍କୁ ଲାଗୁଛି କି ଇଏ ହଜାର ହଜାର ଟାଇପ୍ର ବି ସିମ୍ର ଓଟିପି ସେୟାରିଂ ହେଇଥିବ। ଏବେ ଆମେ ମାନେ ପୁରା ଜାଣୁନାହାନ୍ତି, କ୍योंकि अभी ପୁରା ଜଷ୍ଟ 2 ଦିନ ହେଲା କେସ୍ ହେଇଛି। ଯେତେବେଳେ ତାର ସବୁ ସୋଶାଲ ମିଡ଼ିଆର ଅନୁସନ୍ଧାନ କରାଯିବ, ତ ଫିର will come to. ଇଏ ତିନୋ ପିଲା ନେଇ ଦେଇଥିଲା।
ସେମାନେ ସେପଟୁ।
ନାଇଁ ସାର୍, ଯୋଉ ନମ୍ବର ଏମାନେ ପ୍ରି ଆକ୍ଟିଭେଟେଡ୍ ସିମ୍ ୟୁଜ୍ କରିଛନ୍ତି।
ହଁ, ସେ ସବୁ ଜିନିଷ, ବହୁତ ଜିନିଷ ଅभी ସମସ୍ତ ଜିନିଷ ଆମେ ଡିସକ୍ଲୋଜ नहीं କରିପାରିବ, ଲେକିନ ହଁ, ସେମାନେ ସେ କାମର ୟୁଜ୍ ହେଇଥିଲା, but we can't give you the entire detail now. But these three people were not doing the same thing. These people were just sharing the OTP. ବହୁତ କଷ୍ଟଲି ଅଛି और तीनों ବହୁତ ଟେକ୍ ସେଭି ଅଛନ୍ତି और ଇଭେନ୍ ଆପଲ୍ ଫୋନ୍ वगैरह ବି ଅଛି। ତ ମୁଁ କହିଲି କି ଯେତେ ବି ଗ୍ୟାଜେଟ୍ ଆମେ ସିଜ୍ ହେଉଛି, it's not ordinary, it's high value costly gadget. ହଁ, ସେଥିପାଇଁ ମୁଁ କହୁଛି ନା, ଇଏ ମ୍ୟୁଲ୍ ଆକାଉଣ୍ଟର ବି ଧନ୍ଦା କରିଥିଲା, not just OTP sharing କରିବ। ଆପଣଙ୍କୁ ରେଡିମେଡ୍ ନକଲି ଅନ୍ୟ ଲୋକର ନାମର ଆପଣଙ୍କୁ ଆକାଉଣ୍ଟ ଆପଣଙ୍କୁ ଖୋଲିକି ଦେବ। ଆପଣ ଲାଷ୍ଟ ୱିକ୍ ନ୍ୟୁଜ୍ ଆସିଥିଲା, ପାଖାପାଖି 50,000 ସେ ବେଶୀ ସିମ୍କୁ ଡିଆକ୍ଟିଭେଟ୍ କରାଗଲା।
ସିମ୍ କାର୍ଡ
ତ ଏକ୍ସନ୍ ଅଲରେଡ଼ି ଆରମ୍ଭ ହେଇଯାଇଛି। ଆର୍ ଆମର କେସ୍ରେ ବି ଯୋଉଠି ଯୋଉଠି ଲିଙ୍କଅପ୍ ହେବ, ଯୋଉଠି ପଏଣ୍ଟ ଅଫ୍ ସେଲ୍ସ ଏମିତି ପ୍ରୋକ୍ୟୁରମେଣ୍ଟ ଅଛି, ତାଙ୍କୁ ଆମେ ନିଶ୍ଚୟ ଟାର୍ଗେଟ କରିବ।
Sir, ବର୍ତ୍ତମାନ ଫାତିମାକୁ ଆପଣ ସ୍କାନରରେ ରଖିଛନ୍ତି କି?
sir, ଏମାନଙ୍କ ଭିତରୁ ଜଣେ ଆଇଟିଆଇ ଟିଚର, ଆଉ ଦୁଇ ଜଣ?
ଯୋଉ ଲେଡି ଗିରଫ ହେଇଥିଲେ ଫାତିମା, ତାଙ୍କ ସହିତ କେମିତି ରହିଲା, ତାକୁ ବର୍ତ୍ତମାନ ସ୍କାନରରେ ରଖିଛନ୍ତି?
अभी तो it's too early to, अभी बहुत 2 दिन ମାତ୍ର କେସ୍ ଅଛି, ବଟ୍ ନିଶ୍ଚୟ ସବୁ ଜିନିଷର ଅନୁସନ୍ଧାନ କରାଯିବ।
ସାର୍, ଏମାନଙ୍କ ଭିତରୁ ଜଣେ ହେଉଛି ଆଇଟିଆଇ ଟିଚର, ଅନ୍ୟ ଦୁଇ ଜଣ?
ଆଉ ଦୁଇ ଜଣଙ୍କ ପ୍ରଫେସନ?
दोनों जन, बाकी दो जन फुल फ्लेज ऑनलाइन यही धंधा करे और यही धंधा मतलब करे, मतलब ओटीपी और ये आप म्यूल अकाउंट और भी जितने किसी किसी छोटे छोटे साइबर क्राइम भी they are involve.
ଏମାନେ ହନି ଟ୍ରାପରେ ଫସିନାହାନ୍ତି ତ?
ଠିକ ଅଛି। ନାଇଁ, ଏବେ ପର୍ଯ୍ୟନ୍ତ ତ ଏମିତି କିଛି ନାହିଁ।